ବୟସରେ ପରିବାର ଚଳାଇବାର ବୋଝ କାନ୍ଧରେ 6 ବର୍ଷର ରୋଗିଣା ଭଉଣୀକୁ ଧରି ଚିକିତ୍ସା ପାଇଁ ସହାୟତା ମାଗୁଛି 11 ବର୍ଷୀୟ ଭାଇ ବବୁଲ। ଏ ଦୃଶ୍ୟ ହେଉଛି ବନ୍ଦର ନଗରୀ ପାରାଦୀପର। ପାଠ ପଢ଼ିବା ଓ ଖେଳିବା ବୁଲିବା ବୟସରେ ଏମାନଙ୍କୁ ଏବେ ଘାରିଛି ପେଟ ପାଟଣା ଚିନ୍ତା। ଟାଣ ଖରାରେ ରାସ୍ତା କଡ଼ରେ ଖାଲି ପାଦରେ ଚାଲି ଚାଲି ଲୋକଙ୍କୁ ଭଉଣୀର ଜୀବନ ଭିକ୍ଷା କରୁଛି କୁନି ଭାଇ। ଭାଇକୁ ମାତ୍ର 11 ବର୍ଷ ହୋଇଥିବା ବେଳେ ଭଉଣୀର ବୟସ 6 ବର୍ଷ। ଜୀବନ କ'ଣ ଜାଣିବା ଆଗରୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଭାଇ ଭଉଣୀ। ଜନ୍ମରୁ ଭଉଣୀ ସ୍ୱାଭାବିକ ଥିବାବେଳେ କିଛି ବର୍ଷ ତଳୁ ତାର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଛି। ଅର୍ଥ ଅଭାବରୁ ତାର ଚିକିତ୍ସା କରାଇବା ସମ୍ଭବପର ହୋଇପାରୁନାହିଁ।
ଝିଅକୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବି ମୋ ଭଉଣୀକୁ। ଏସବୁ ଅସୁବିଧା ହେଇକି ମାଗା ଯାଚା କରୁଛି। ଆଉ ବଜାର ଘାଟ ଯେଉଁଠି ପାରୁଛି ସେଇଠି ମାଗୁଛି, ଚାରିଆଡ଼େ ବୁଲି ବୁଲି ମାଗୁଛି। କିଛି ଲୋକ ଦେଉଛନ୍ତି ହେଲେ କିଛି ଲୋକ ମୁହଁ ବୁଲେଇକି ପଳାଉଛନ୍ତି। ଭଉଣୀ ଭଲ ହେବା ପାଇଁ ଚାହୁଁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ଆପଣ ଯଦି ସାହାଯ୍ୟ କରିବେ ତାହେଲେ ଝିଅ ଚିକିତ୍ସା ଟିକେ କରିପାରିବି।
ମୁଣ୍ଡ ଗଞ୍ଜିବା ପାଇଁ ମୋର ଟିକେ ଘର ଗୋଟେ ନାହିଁ, ଚାଳଟେ ନାହିଁ ବାବୁ। ମୁଁ ବହୁତ ହଇରାଣ ହେଇକି ରହୁଛି। ଅନୁରୋଧ କରୁଛି ବାବୁ, ମୋତେ ଏସବୁ ଟିକେ ସାହାଯ୍ୟ କିଛି ମିଳୁ ବାବୁ। ବଡ଼ ବଡ଼ ଲୋକଙ୍କୁ, ସାର୍ଙ୍କୁ, ବାବୁଙ୍କୁ, ନେତାଙ୍କୁ, ମନ୍ତ୍ରୀକି କହୁଛି ବାବୁ, ମୋ ଝିଅକୁ ଖାଲି ଚିକିତ୍ସା ମୋର ଦରକାର ବାବୁ। ପିଲା ଦୁଇଟା ପାଠ ପଢ଼ିବେ ବୋଲି ମୁଁ ବହୁତ ଅନୁରୋଧ କରୁଛି ବାବୁ।
ନିଜ ଘର ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ହୋଇଥିବା ବେଳେ 2.5 ବର୍ଷ ତଳେ ତାଙ୍କ ମା ଆରପାରିକୁ ଚାଲି ଯାଇଥିଲେ। ଦୁଇ ପିଲାଙ୍କୁ ଧରି ବାପା ଅରୁଣ ମହାରଣା ସୁଦୂର ପାରାଦୀପକୁ ଚାଲି ଆସିଥିଲେ। ବାପା ଅରୁଣ ମହାରଣା ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦୁର୍ଘଟଣାରେ ଗୋଡ଼ରେ ଆଘାତ ଲାଗିବାରୁ ସେ ଆଉ କାମ କରିବାକୁ ସକ୍ଷମ ନୁହନ୍ତି। ରୋଜଗାର ନଥିବାରୁ ବସଷ୍ଟାଣ୍ଡ, ଗଛମୂଳ ହୋଇଛି ଏବେ ଏମାନଙ୍କ ଆଶ୍ରୟସ୍ଥଳୀ। ବାପାଙ୍କ ରୋଜଗାର ନଥିବାରୁ 11 ବର୍ଷର ପୁଅ ବବୁଲ ନିଜ ଭଉଣୀ ଓ ବାପାର ଦାୟିତ୍ୱ ନିଜ କାନ୍ଧକୁ ନେଇଛି। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ଅଞ୍ଚଳରେ ନିଜ ଭଉଣୀକୁ କାନ୍ଧରେ ବୋହି ହାତ ପାତି ଭିକ ମାଗିବା ସହିତ ବଡ଼ବଡ଼ିଆ ବାବୁମାନଙ୍କୁ ଦେଖି ନିଜ ଭଉଣୀର ଚିକିତ୍ସା ପାଇଁ ଗୁହାରି କରୁଛି।
10-12 ବର୍ଷର ପିଲାଟି ତାର ପାଠ ପଢ଼ିବା ବୟସରେ, ଖେଳିବା କୁଦିବା ବୟସରେ ସେ ଯେଉଁ ତା ଛୋଟ ଝିଅଟାକୁ କାନ୍ଧରେ ଧରି ବୁଲାଉଛି ନା, ଯଦି ତା ପ୍ରତି ଟିକେ ସରକାର ହୁଅନ୍ତୁ କିମ୍ବା ଆମର ଯେକୌଣସି ବଡ଼ ବଡ଼ ସଂସ୍ଥା, ବଡ଼ ବାବୁମାନେ ବି ତା ଉପରେ ଟିକେ ନଜର ପକାନ୍ତେ, ତାହେଲେ ସିଏ ତାର ପାଠ ପଢ଼ି ପାରନ୍ତା, ତା ଜୀବନରେ କିଛି କରିପାରନ୍ତା, ସମାଜରେ ମଣିଷ ପରି ମଣିଷଟିଏ ହେଇ ବଞ୍ଚିପାରନ୍ତା।
ଆମେ ସମସ୍ତେ ଚାହିଁଲେ ତାକୁ ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇଲେ ସେ ପିଲାଟି ନିଶ୍ଚିତ ସୁସ୍ଥ ହୋଇପାରିବ ଏବଂ ସମାଜରେ ଗୋଟେ ପ୍ରତିଷ୍ଠିତ ତାର ନିଜର ଗୋଟେ ପରିଚୟ ତିଆରି କରିପାରିବ ଏବଂ ତା ଭାଇ ଯିଏକି ନିଜର ଭବିଷ୍ୟତ କଥା ଛାଡ଼ି ନିଜ ଭଉଣୀ ପାଇଁ ଲାଗିଛି, ତାର ଭବିଷ୍ୟତ ବି ସୁଚାରୁ ରୂପେ ଗଢ଼ି ତୋଳି ହୋଇପାରିବ ବୋଲିକିରି ମୋର ଆଶା।
ଏତେ କମ୍ ବୟସରୁ ପରିବାରର ବୋଝ ବୋହୁଛି କୁନି ପୁଅ ବବୁଲ। ପାଠପଢ଼ା ତ ଦୂରର କଥା, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବା ବେଳେ ଖାଇବା ଓ ପିନ୍ଧିବା ପାଇଁ ନିତିଦିନ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ତା ସହିତ ଭଉଣୀର ରୋଗ ଯନ୍ତ୍ରଣା ଦୁଃଖକୁ ଆହୁରି ବଢ଼ାଇଛି। ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ପକ୍ଷରୁ ସହାୟତା ମିଳିଲେ ଉପକୃତ ହୋଇପାରନ୍ତା ବବୁଲଙ୍କ ପରିବାର। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।